ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ରାମ ମନ୍ଦିର ପରିସରରୁ ଭିଜୁଆଲ ଦେଖେଇଛି। ପ୍ରଭୁ ରାମ ଲଲ୍ଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଗତ କିଛି ଦିନ ହେବ ବିଭିନ୍ନ ପୂଜାବିଧି କରାଯାଉଛି। ଏଇ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖେଇଛି, ଗତକାଲି ପଞ୍ଚମ ଦିନର ଯେଉଁ ପୂଜାବିଧି ଥିଲା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ଭିଜୁଆଲ ଆପଣମାନଙ୍କୁ ରାମ ମନ୍ଦିର ପରିସରରୁ ଆପଣମାନଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ, ଏହି ସ୍ଥାନରେ ପଞ୍ଚମ ଦିନର ପୂଜାବିଧି, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ପୂଜାବିଧି କରାଯାଉଛି। 107 ପଣ୍ଡିତଙ୍କ ଉପସ୍ଥିତିରେ ମନ୍ତ୍ର ଉଚ୍ଚାରଣ କରାଯାଉଛି ଏବଂ ଯଜ୍ଞ ମଣ୍ଡପ ମଧ୍ୟ ଆପଣ ଦେଖିପାରୁଥିବେ। 107 ପଣ୍ଡିତ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପ୍ରଭୁ ରାମ ଲଲ୍ଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଲଗାତାର କିଛି ଦିନ ହେବ ଯେଉଁ ଚାଲିଛି, ତାହା ଆସନ୍ତାକାଲି ସମ୍ପନ୍ନ ହେବ। ଏ ଭିଜୁଆଲଟି ହେଉଛି ପଞ୍ଚମ ଦିନର ଯେଉଁ ଯଜ୍ଞ କାର୍ଯ୍ୟ ହୋଇଥିଲା ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ ରାମଲଲାଙ୍କୁ କିପରି ଭାବରେ କେତେ ସୁନ୍ଦର ଭାବରେ ଫୁଲରେ ସଜେଇ ଦିଆଯାଇଛି। ମନୋହର ଦୃଶ୍ୟ ଆପଣ ଦେଖିପାରୁଥିବେ ରାମଲଲାଙ୍କର। ଜୟ ଶ୍ରୀରାମ। ଅଯୋଧ୍ୟାରେ ପ୍ରଭୁ ରାମଲଲାଙ୍କୁ କୁହାଯାଏ ରାମଲଲା ସରକାର। ଦେଖନ୍ତୁ, ତାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ଏଇ ଯେଉଁ ପୂଜାବିଧି ହେଉଛି, ଏଠି ଯଜ୍ଞ କାର୍ଯ୍ୟ ଚାଲିଛି। ଏଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଜ୍ଞବିଧି କାହିଁକି କରାଯାଏ ନା, ଯଜ୍ଞ ମାଧ୍ୟମରେ ଆମେ ବିଭିନ୍ନ ଦେବାଦେବୀଙ୍କୁ ଆହ୍ୱାନ କରିଥାନ୍ତି ଏବଂ ପୂଜାର୍ଚ୍ଚନା କରିଥାନ୍ତି। ସେଇ ଆହ୍ୱାନ ଏବଂ ପୂଜାର୍ଚ୍ଚନା ସିଧାସଳଖ ଆମେ ଯେଉଁ ପ୍ରଭୁଙ୍କୁ ଦେବା ପାଇଁ ଚାହୁଁଛନ୍ତି, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପହଞ୍ଚି ଯାଇଥାଏ। ସେଥିପାଇଁ ଯଜ୍ଞ ମଧ୍ୟ କରାଯାଉଛି। ରାମ ମନ୍ଦିର ପରିସରର ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରାମ ମନ୍ଦିର ପରିସରରେ ଯେଉଁଠାରେ ରାମଲଲା ରହୁଥିଲେ, ଆପଣମାନେ ଜାଣିଥିବେ, ଗୋଟିଏ ଟେଣ୍ଟ ହାଉସରେ ରାମଲଲା ରହୁଛନ୍ତି। ଆସନ୍ତାକାଲିଠାରୁ ରାମଲଲା ତାଙ୍କର ନିଜ ମନ୍ଦିରରେ ଯେତେବେଳେ ପ୍ରବେଶ କରିବେ, ଆମ ହିନ୍ଦୁମାନଙ୍କର ହୃଦୟ ଟିକେ ଶାନ୍ତି ପାଇବ। କାହିଁକି ନା ଯିଏ 100 କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, କୋଟି କୋଟି ହିନ୍ଦୁମାନଙ୍କର ଯିଏ ଆରାଧ୍ୟ ଦେବତା, ସେ ରହୁଥିଲେ ସାମାନ୍ୟ ଏକ ଟେଣ୍ଟ ଘରେ। କୋଟି କୋଟି ହିନ୍ଦୁମାନେ ରହୁଛନ୍ତି ଆଲିସାନ ବଙ୍ଗଳାରେ, କିନ୍ତୁ କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ରହୁଛନ୍ତି ଏକ ଟେଣ୍ଟ ହାଉସରେ। ତାହାର ଯବନିକା ପଡ଼ିବ, ପ୍ରଭୁ ରାମଲଲ୍ଲା ବିରାଜମାନ ହେବେ ଭବ୍ୟ ଏବଂ ବିଶାଳ ରାମ ମନ୍ଦିରରେ, ଯାହାକୁ ନେଇ ଆଜି ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଆପଣମାନେ ବି ସମସ୍ତେ ଜାଣିଥିବେ, ହିନ୍ଦୁ ବିରୋଧୀମାନେ ପ୍ରଭୁ ରାମଲଲାଙ୍କୁ ସେଇ ଟେଣ୍ଟ ହାଉସରେ ସବୁଦିନ ପାଇଁ ରଖିବା ପାଇଁ ଏ ପର୍ଯ୍ୟନ୍ତ ବି ପ୍ରୟାସ ଛାଡ଼ି ନାହାନ୍ତି। ଶେଷ ମୁହୂର୍ତ୍ତରେ ବି ସେ ଚାହୁଁଛନ୍ତି କୌଣସି ପ୍ରକାର ଏ କାର୍ଯ୍ୟକ୍ରମ ବନ୍ଦ ହେଇଯାଉ, ରାମଲଲା ସେଇ ଟେଣ୍ଟ ହାଉସରେ ରୁହନ୍ତୁ। କିନ୍ତୁ ରାମଲଲାଙ୍କର ଇଚ୍ଛା ଯାହା ତାହା ହିଁ ପୂର୍ଣ୍ଣ ହେବ। ରାମଲଲା ଯାହା ସ୍ଥିର କରିଥାନ୍ତି ତାହା ହିଁ ହେବ। ପ୍ରଭୁଙ୍କର ଇଚ୍ଛା ସବୁବେଳେ ପୂର୍ଣ୍ଣ ହୋଇଥାଏ। ମଣିଷ ଯାହା ଚାହେଁ ତାହା ହୁଏ ନାହିଁ, ପ୍ରଭୁ ଯାହା ଚାହାନ୍ତି ତାହା ହିଁ ହୋଇଥାଏ। ତେଣୁ ଆପଣ ଦେଖିପାରୁଥିବେ ଭବ୍ୟ ବିଶାଳ ରାମ ମନ୍ଦିରକୁ କିପରି ସଜାଯାଇଛି। ଆପଣମାନଙ୍କୁ ମୁଁ କହିଥିଲି, ଯେତେବେଳେ ମନ୍ଦିର ଭିତରକୁ ଯାଇଥିଲି ସେତେବେଳେ ମୁଁ ଯାହା ଦେଖିକି ଆସିଥିଲି, ଆପଣଙ୍କୁ ଗୋଟେ ଭିଡ଼ିଓରେ ମଧ୍ୟ ବର୍ଣ୍ଣନା କରିଥିଲି। ସେ ଫୁଲ ଗୁଡ଼ିକୁ କିପରି ମନ୍ଦିରରେ ସଜାଯାଇଥିଲା ଭିଜୁଆଲ ଦେଖେଇଲି। ଆଉ ଆପଣ ଦେଖିପାରୁଥିବେ ରାମଲଲ୍ଲାଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ସାମ୍ନାରେ ମଧ୍ୟ ଟିକେ ଧୂଆଁ ଧୂଆଁ ପରିବେଶ ଦେଖୁଥିବେ, କାରଣ ଯଜ୍ଞ ଚାଲିଛି। ଧୂଆଁ ପରିବେଶ ଭିତରେ ଆପଣ ଦେଖିପାରୁଥିବେ ରାମଲଲ୍ଲା ଝଲସି ଉଠୁଛନ୍ତି। ତାଙ୍କୁ କେତେ ସୁନ୍ଦର ଫୁଲ ଗେଣ୍ଡୁ ମାଳରେ ସଜେଇ ଦିଆଯାଇଛି। ଦେଖନ୍ତୁ ମନ୍ଦିରର ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍କ୍ରିନରେ। ମନ୍ଦିରଟି କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଫୁଲରେ, ଲାଇଟ୍ରେ, ଏବଂ କିପରି ଭାବରେ ମନ୍ଦିର ଝଲସି ଉଠୁଛି ଦେଖିପାରୁଥିବେ। ଏବଂ ଏଠି ରାମଲଲାଙ୍କୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଆଗକୁ ମଧ୍ୟ ଦେଖେଇବି ଆପଣଙ୍କୁ ରାମ ମନ୍ଦିରକୁ କିପରି ସଜାଯାଇଛି। ଆପଣ ଦେଖିଲେ ଆପଣଙ୍କର ହୃଦୟ ଖୁସିରେ ଉତ୍ଫୁଲ୍ଲିତ ହୋଇଉଠିବ। ଦେଖନ୍ତୁ ସେଇ ରାମ ମନ୍ଦିର କିପରି ଝଲସୁଛି। 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେଲା ପରେ ଏଇ ମନ୍ଦିରରେ ରାମଲଲା ଯେତେବେଳେ ବିଜେ କରିବେ, ଏଇ ମନ୍ଦିରର ଶୋଭା କେତେ ଗୁଣରେ ଯେ ବୃଦ୍ଧି ପାଇବ ତାହା କଳ୍ପନାତୀତ। ଆପଣ ଦେଖିପାରୁଥିବେ ଏ ଯେଉଁ ମନୋରମ ଦୃଶ୍ୟ, ଏହା ଆମ ଜୀବନ କାଳ ଭିତରେ ଆମେ ଦେଖିବା ପାଇଁ ସକ୍ଷମ ହେଲେ ଏହା ହେଉଛି ଆମର ସୌଭାଗ୍ୟ ଯେ ପ୍ରଭୁ ରାମଲଲା ମନ୍ଦିର ନିର୍ମାଣ ହେଉଛି ଏବଂ ରାମଲଲା ସେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏହାଠାରୁ ବଡ଼ ଖୁସିର କଥା ଆମ ପାଇଁ କିଛି ନାହିଁ। ଏହି ଦୃଶ୍ୟ ଆପଣ ଯେତେବେଳେ ଦେଖୁଥିବେ, ଆପଣଙ୍କର ମଧ୍ୟ ମନେ ପଡ଼ିଯାଉଥିବ ଦୀର୍ଘ 500 ବର୍ଷର ସଂଘର୍ଷ ହିନ୍ଦୁମାନଙ୍କର କେତେ କଠିନ ଥିଲା, କେତେ ଲୋକ ତାଙ୍କ ଜୀବନ ଦେଇଛନ୍ତି ଏହି ମନ୍ଦିର ନିର୍ମାଣ ପାଇଁ, କେତେ ଲୋକଙ୍କର ଲହୁଁ ବହିଛି ଆପଣ ଜାଣିଥିବେ। ଗତକାଲି ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲି, ଗୋଟିଏ ଲୋକ ତିନୋଟି ଗୁଳି ଖାଇଥିଲା। ସେ ଲୋକର ମୁଁ ଇଣ୍ଟରଭ୍ୟୁ ନେଇଥିଲି, ବିହାରର ଲୋକ। ଯେତେବେଳେ ସେ ତାଙ୍କର ନିଜର ଅଭିଜ୍ଞତାକୁ ମୋ ସାମ୍ନାରେ ବଖାଣିଥିଲେ, ଆପଣଙ୍କୁ ମଧ୍ୟ ସେ ଭିଡ଼ିଓରେ ଦେଖେଇଥିଲି, ଆପଣ ଦେଖିଥିବେ। ଲୋମ ଟାଙ୍କୁରି ଉଠୁଥିଲା ମୋର। ପ୍ରଭୁ ତାଙ୍କର ଯେଉଁ ଲୀଳା, ତାଙ୍କର ଯେଉଁ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ସଦାସର୍ବଦା ପୂର୍ଣ୍ଣ ହେଉ। ହେ ପ୍ରଭୁ, ଆପଣ ଏ ସଂସାରକୁ ଦୁଃଖ ଯନ୍ତ୍ରଣାରୁ ଉଦ୍ଧାର କରନ୍ତୁ ଏବଂ ହିନ୍ଦୁ ବିରୋଧୀମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆପଣ ଦେଖିପାରୁଥିବେ ରାମ ମନ୍ଦିର ପରିସରରେ ଯେଉଁ ଟେଣ୍ଟ ହାଉସ୍, ସେ ଟେଣ୍ଟ ହାଉସ୍ର ଦୃଶ୍ୟ ବର୍ତ୍ତମାନ ଦେଖେଇଛି, ଯେଉଁଠାରେ ରାମଲଲାଙ୍କୁ ବର୍ତ୍ତମାନ ପୂଜାବିଧି କରାଯାଉଛି। ଇଏ ହେଉଛି ଆଳତି ହେଉଛି, ଯଜ୍ଞ ସରିଯାଇଛି, ଯଜ୍ଞ ପରେ ଆଳତି ହୋଇଥାଏ। ଦେଖନ୍ତୁ, ଆଳତି ହେଲା ପରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ତାର ସମାପନ ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ଦେଖେଇଥିଲି, ଟେଣ୍ଟ ହାଉସ୍ ଚାରିପଟରେ ଯେଉଁ କାଠରେ ଗୋଟେ ଘର ଟାଇପ୍ର ନିର୍ମାଣ କରାଯାଇଥିଲା, ଛୋଟିଆ ଘରଟେ, ଆପଣ ଦେଖିପାରୁଥିବେ ସେ ଛୋଟିଆ ଘରଟିକୁ ଉଠେଇ ଦିଆଯାଇଛି, କାରଣ ପ୍ରଭୁ ରାମଲଲା ବହୁତ ଜଲ୍ଦି ସେ ମନ୍ଦିରକୁ ଯିବେ। ତେଣୁ ଟେଣ୍ଟ ହାଉସ୍ ତଳେ ଯେଉଁ ଛୋଟିଆ କାଠରେ ଗୋଟିଏ ଘର ଭଳିଆ ନିର୍ମାଣ କରାଯାଇଥିଲା, ତାକୁ ବି ମଧ୍ୟ ହଟେଇ ଦିଆଯାଇଛି। ଖାଲି ପ୍ରଭୁ ରାମଲଲା ସରକାର ସେଇଠି ବିରାଜମାନ ହେଇଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତାକାଲି ସେହି ମୁହୂର୍ତ୍ତ ଆସିବ, ସେହି ଗୌରବର ମୁହୂର୍ତ୍ତ ଆସିବ ହିନ୍ଦୁମାନଙ୍କ ପାଇଁ, ଯେତେବେଳେ ରାମଲଲା ଏହି ସ୍ଥାନରୁ ସିଧା ଯିବେ ସେହି ବିଶାଳ ଭବ୍ୟ ମନ୍ଦିରକୁ। ବର୍ତ୍ତମାନ ଆଳତି ସରିଯାଇଛି, ଏବେ ପଞ୍ଚମ ଦିନର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ସମାପନ ମଧ୍ୟ ଘଟିବାକୁ ଯାଉଛି। ଆପଣମାନେ ଭିଜୁଆଲ ଦେଖିପାରୁଥିବେ, ଏଠି ଆଚାର୍ଯ୍ୟ ମଧ୍ୟ ଅଛନ୍ତି ଏବଂ କର୍ତ୍ତା ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଜଣେ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକ ଗୋଟେ ସାଇଡ଼ରେ ଅଛନ୍ତି, ସେ ଏହାର କର୍ତ୍ତା ସାଜିବେ। ଆମ ହିନ୍ଦୁ ପରମ୍ପରା ଅନୁଯାୟୀ ଯେମିତି କଥା ରହିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ କର୍ତ୍ତା ସାଜିବା ଦରକାର। ତେଣୁ ସେଥିପାଇଁ ଆପଣ ଦେଖିପାରୁଥିବେ କର୍ତ୍ତା ଦୁଇ ଜଣଙ୍କୁ ମୁଁ ମଧ୍ୟ ଆପଣଙ୍କୁ ଦେଖେଇଲି। ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ସ୍ଥାନରେ ଆସି ପହଞ୍ଚିବେ, ଏହି ସ୍ଥାନରେ ପ୍ରଭୁ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ସମାପନ ହେବ, ସେତେବେଳେ 100 କୋଟି ହିନ୍ଦୁଙ୍କର ହୃଦୟ ଆନନ୍ଦରେ ଭରିଯିବ। ବର୍ତ୍ତମାନ ଆପଣମାନଙ୍କୁ ରାମ ମନ୍ଦିରର ଭିଜୁଆଲ ଦେଖେଇଛି, ଦେଖନ୍ତୁ କିପରି ଭାବରେ ଫୁଲରେ ସଜାଯାଇଛି। ରାତ୍ରିକାଳୀନ ଦୃଶ୍ୟ ଆପଣ ଦେଖିପାରୁଥିବେ। ରାମ ମନ୍ଦିରକୁ ତାର ଯେଉଁ ଖମ୍ବ ସବୁ ରହିଛି, ସେ ଖୁଣ୍ଟରେ ଫୁଲ ଦେଇ କିପରି ସଜାଯାଇଛି ଦେଖନ୍ତୁ। ଏଇ ଯେଉଁ ପାହାଚ ରହିଛି, ଆପଣ ଯେତେବେଳେ ଏଇ ପାହାଚ ଚଢ଼ିକି ପ୍ରବେଶ କରିବେ, ଭିତରର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏହି ସ୍ଥାନରେ ଆସିକି ପହଞ୍ଚିଯିବେ। ଏଇଟା ହେଉଛି ମିଡ୍ ପଏଣ୍ଟ, ସାମ୍ନାରେ ପାଇବେ ଗର୍ଭଗୃହ। ଆପଣ ଦେଖିପାରୁଥିବେ ଏଠି ମଧ୍ୟ କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏବେ ବି ରାମ ମନ୍ଦିରକୁ ସଜାସଜି କାର୍ଯ୍ୟ ଜୋରସୋରରେ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ଆଜି ମୁଁ ଭାବୁଛି ରାମ ମନ୍ଦିରକୁ ଯେଉଁ ସଜାସଜି କାର୍ଯ୍ୟ ଚାଲିଛି, ଆଜି ତାର କାର୍ଯ୍ୟ ସମାପନ ହେଇଯିବ, କାରଣ ଆସନ୍ତାକାଲି ଯେହେତୁ ପ୍ରାଣ ପ୍ରତିଷ୍ଠା ଅଛି, ତା ପୂର୍ବରୁ ଏସବୁ କାମକୁ ସାରି ନିଆଯାଉଛି। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ରାମ ମନ୍ଦିରକୁ ଯିବା ପାଇଁ ଯେଉଁ ରାମ ଜନ୍ମଭୂମି ପଥ ରହିଛି, ତାହାର ଭିଜୁଆଲ, ରାତ୍ରିକାଳୀନ ଭିଜୁଆଲ ଆପଣଙ୍କୁ ଦେଖେଇଛି। ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରିଦିଆଯାଇଛି ଏବଂ ଗେଟ୍ରେ ମଧ୍ୟ ଆଲୋକ ସଜ୍ଜା ହେଇଯାଇଛି, ଗେଟ୍ ମଧ୍ୟ ଝଲସି ଉଠିଛି। ଆପଣମାନଙ୍କୁ ମୁଁ ଦେଖେଇଛି, ଗୋଟିଏ ଟେମ୍ପୋରାରୀ ଗେଟ୍ ଗୋଟେ ବନାଯାଉଛି, ଯାହାକି ଫୁଲ ଫୁଲ ସଜାଯିବ ସେ ଗେଟ୍ରେ, ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ ଏବଂ ଚ୍ୟାନେଲ ଯଦି ନୂଆ ଥିବେ, ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ।